ନମସ୍କାର, ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫୋର୍ଥ ଅମ୍ପାୟାରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଗତକାଲି ଭାରତ ବନାମ ଇଂଲଣ୍ଡ ମଧ୍ୟରେ ଟି20 ସିରିଜ୍ ଖେଳାଯାଇଥିଲା। ଆଜି ଭାରତ ବନାମ ଇଂଲଣ୍ଡ ପୁଣି ମୁହାଁମୁହିଁ ହେବେ। ଫରକ ଏତିକି, ଗତକାଲି ପୁଅ ଖେଳିଥିଲେ, ଆଜି ଲଢ଼ିବେ ମହିଳା। ମହିଳା ଭାରତ ବନାମ ଇଂଲଣ୍ଡ ମଧ୍ୟରେ ଆଜି ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳାଯିବ। କ'ଣ ରହିଛି ଆଜିର ହେଡ୍ ଟୁ ହେଡ୍ ରେକର୍ଡ, କେଉଁ ପ୍ଲେୟାରଙ୍କ ଉପରେ ନଜର ରହିବ, କେତେଥର ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି, ଏ ତମାମ ବିଷୟରେ ଆଲୋଚନା କରିବା। ମୋ ସହ ଅଛନ୍ତି ମୋ ସହଯୋଗୀ ମାନସ। ମାନସ, ପ୍ରମେୟ ଫୋର୍ଥ ଅମ୍ପାୟାରକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ମ୍ୟାଚ୍ ରହିଛି, ଭାରତ ମହିଳା ବନାମ ଇଂଲଣ୍ଡ ଯେଉଁ ଟିମ୍ ଦୁଇ ଜଣ ମୁହାଁମୁହିଁ ହେବେ, ଏ ଦଳର ହେଡ୍ ଟୁ ହେଡ୍ ରେକର୍ଡ କ'ଣ ରହିଛି, ଟିକେ ଆମ ଦର୍ଶକଙ୍କୁ ସୂଚନା ଦେବେ।
ଦେଖନ୍ତୁ ଅଙ୍କିତା, ଆଜି ପାଇଁ କ୍ରିକେଟରେ ଗୋଟେ ଐତିହାସିକ ଦିନ। ଐତିହାସିକ ଦିନ ଏଇଥିପାଇଁ ଆମେ କହିବା, କାରଣ ଲର୍ଡସ ଗ୍ରାଉଣ୍ଡରେ ପ୍ରଥମ ଥର ପାଇଁ ଭାରତ ଇଂଲଣ୍ଡ ମହିଳା ଦଳ ଏବଂ ଭାରତ ମହିଳା ଦଳ ମଧ୍ୟରେ କୌଣସି ମହିଳା ଟିମ୍ ଇଂଲଣ୍ଡ ଲର୍ଡସ ଗ୍ରାଉଣ୍ଡରେ ଟେଷ୍ଟ ଖେଳିବ। ମାନେ ଇଏ ଟେଷ୍ଟ କ୍ରିକେଟ ଇତିହାସର 142 ବର୍ଷ ଇତିହାସର ଇଏ ପ୍ରଥମ ଘଟଣା ଯେ କି ଲର୍ଡସ ଗ୍ରାଉଣ୍ଡରେ ମହିଳା କ୍ରିକେଟ ଟିମ୍ ଟେଷ୍ଟ ଖେଳିବ। ସେ ବି ପୁଣି ଆମ ପାଇଁ ଆହୁରି ଇଏ ଐତିହାସିକ ଦିନ ହେବ, କାହିଁକିନା ଭାରତୀୟ ମହିଳା ଦଳ ସେଠି ଖେଳୁଛି କାହା ସହିତ ନା ଘରୋଇ ଇଂଲଣ୍ଡ ସହିତ। ତେଣୁକରି ଯଦି ଦେଖିବା ସେଇ ହିସାବରେ, ଯଦି ତାଙ୍କ ରେକର୍ଡ଼କୁ ଦେଖିବା, ଆଜି 3ଟା ବେଳେ ଖେଳ ଆରମ୍ଭ ହୋଇଯିବ। ଯଦି ରେକର୍ଡ଼ ଦେଖିବା ଉଭୟଙ୍କର, ଭାରତ ଇଂଲଣ୍ଡ ମଧ୍ୟରେ ଏ ପର୍ଯ୍ୟନ୍ତ 16ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। 16ଟି ଟେଷ୍ଟ ମ୍ୟାଚ୍ ଭିତରୁ ତିନିଟିରେ ଭାରତ ଜିତିଛି, ଗୋଟିଏ ମ୍ୟାଚ୍ ଇଂଲଣ୍ଡ ଜିତିଛି, 12ଟି ମ୍ୟାଚ୍ ଡ୍ର ହେଇଛି। ତେବେ ଯଦି ମ୍ୟାଚ୍ ହିସାବରେ ଦେଖିବା, ତାହେଲେ ଏଠି ଭାରତର ପଲ୍ଲା ଭାରି ରହିଛି। ଇଂଲଣ୍ଡ ଯେହେତୁ ଗୋଟିଏ ମ୍ୟାଚ୍ ଜିତିଛି, ଭାରତ ତିନିଟି ମ୍ୟାଚ୍ ଜିତିଛି, ତେଣୁ ଭାରତୀୟ ମହିଳା କ୍ରିକେଟ ଟିମ୍ର ପଲ୍ଲା ଭାରି ରହିଛି। ଆଜି ଯଦି ଟେଷ୍ଟ ଦେଖିବା, ଇଏ ଗୋଟେ ଅଲଗା କଣ୍ଡିସନରେ ଯାଇକି ଖେଳିବାକୁ ପଡ଼ିବ, କାହିଁକି ନା ଆପଣ ପୂର୍ବରୁ ଦେଖିଥିବେ, ଏବେ ଟି20 ମ୍ୟାଚ୍ ଖେଳାଯାଉଛି, ପୁରୁଷ ଦଳ ଖେଳୁଛି ଇଂଲଣ୍ଡରେ ଯାଇକି, ଜାଣନ୍ତୁ କେଉଁ ଭଳିଆ ଧରଣର ଖେଳ ହେଉଛି ଦେଖିବେ। ଇଣ୍ଡିଆନ୍ କଣ୍ଡିସନ୍ ଅଲଗା, ଇଂଲଣ୍ଡ କଣ୍ଡିସନ୍ ଅଲଗା। ଇଣ୍ଡିଆନ୍ କଣ୍ଡିସନ୍ରେ ଆପଣଙ୍କୁ ଫ୍ଲାଟ୍ ପିଚ୍ ମିଳୁଛି, ଆପଣ ଆରାମସେ ଖେଳିପାରିବେ, ବ୍ୟାଟିଂ ଅନୁକୂଳ ରହୁଛି। କିନ୍ତୁ ଇଂଲଣ୍ଡ ଯେଉଁ ଷ୍ଟାଡ଼ିୟମ୍ ମାନଙ୍କରେ ଆପଣଙ୍କୁ ସେଭଳିଆ କଣ୍ଡିସନ୍ ମିଳୁନାହିଁ। ଆପଣ ଦେଖିବେ, ଏପର୍ଯ୍ୟନ୍ତ ମିଳୁନାହିଁ। ଚାରିଟା ମ୍ୟାଚ୍ ଖେଳ ସରିଲାଣି, ସେଭଳିଆ କଣ୍ଡିସନ୍ ନା ମିଳୁଛି ନା ଟିମ୍ ଇଣ୍ଡିଆର ବ୍ୟାଟର କିମ୍ବା ବୋଲର ମାନେ ସେଠି ଖାପ ଖୁଆଇ ପାରୁଛନ୍ତି। କାରଣ ଆପଣଙ୍କୁ ଏକ୍ସଟ୍ରା ବାଉନ୍ସ ସେଠି ମିଳୁଛି। ସେ ପିଚ୍ରେ ଆପଣ ଦେଖିବେ ଏକ୍ସଟ୍ରା ବାଉନ୍ସ ମିଳୁଛି, ବ୍ୟାକଅପ୍ ଲେନ୍ଥ ବଲ୍ରେ ଫସୁଛନ୍ତି କ୍ରିକେଟର ମାନେ। ତେଣୁକରି ଟିମ୍ ଇଣ୍ଡିଆ, ତାପରେ ଟିମ୍ ଇଣ୍ଡିଆର ସବୁ ଯୁବବର୍ଗ ଯାଇଛନ୍ତି, ଗୋଟେ ନୂଆ ଅନୁଭବ କରୁଛନ୍ତି। ଆପଣଙ୍କୁ ସେଠି ଖାପ ଖୁଆଇବାକୁ ପଡ଼ିବ। ଖାପ ଖୁଆଇ ସାରିଲା ପରେ ଯାଇକି ଆପଣ ସେଠି ଖେଳିପାରିବେ। ଆପଣ ଗତକାଲିର ମ୍ୟାଚ୍ ଦେଖିଥିବେ, ଶ୍ରେୟସ ଆୟାର, ଚତୁର୍ଥ ଟି20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହାରିଛି ଅବଶ୍ୟ, 9 ୱିକେଟ୍ ହାରିଛି, କିନ୍ତୁ ଗୋଟିଏ ପ୍ଲେୟାର ଯିଏ ଶ୍ରେୟସ ଆୟର ଭଲ ଖେଳିଥିଲେ। କାହିଁକି ଭଲ ଖେଳିଥିଲେ? କାରଣ ତାଙ୍କ ପାଖରେ ଦିନିକିଆ ଖେଳିବାର ଅନୁଭବ ଅଛି, ଟି20 ଖେଳିବାର ଅନୁଭବ ଅଛି ଏବଂ ବିଦେଶ କଣ୍ଡିସନରେ ଯାଇକି, ଇଂଲଣ୍ଡ କଣ୍ଡିସନରେ ହେଉ କିମ୍ବା ଅଷ୍ଟ୍ରେଲିଆ କଣ୍ଡିସନ ହେଉ, ବାହାରେ ଯାଇକି ସେ ଖେଳିଛନ୍ତି। ଖେଳକୁ କେମିତି ଆଗକୁ ନେବାକୁ ପଡ଼ିବ, ସିଙ୍ଗିଲ୍ ଡବଲ୍ ସିଙ୍ଗିଲ୍ ଡବଲ୍, ଯେତେବେଳେ ଆପଣଙ୍କର ୱିକେଟ୍ ପାୱାର ପ୍ଲେରେ ପଡ଼ିଯାଉଛି, ଦୁଇଟି ତିନିଟି ଲେଖା ୱିକେଟ୍ ପଡ଼ିଯାଉଛି, ଆପଣ ସିଙ୍ଗିଲ୍ ଡବଲ୍ ସିଙ୍ଗିଲ୍ ଡବଲ୍ ନେଇକି ରନ୍କୁ ବଢ଼େଇବାକୁ ପଡ଼ିବ, ଡେଥ୍ ଓଭରରେ ପିଟିବେ। ସେ କାଲି ଯଦି ଖେଳ ଦେଖିବେ, କାଲି ସେମ୍ ଜିନିଷ କରିଥିଲେ ଶ୍ରେୟସ ଆୟର। କାରଣ ପ୍ରଥମେ ତାଙ୍କୁ ଟିକେ ଖେଳିବାକୁ କଷ୍ଟ ହୋଇଥିଲା, ଯେଉଁ ୱିକେଟ୍ ପଡ଼ୁଛି ଗୋଟେ ପଟରୁ, ଗୋଟେ ପଟରେ ସେ ଛିଡ଼ା ହେଇଛନ୍ତି। ତେଣୁକରି କାଲି ମ୍ୟାଚ୍ ଦେଖିବେ, କାଲି ଟିକେ ପ୍ରଥମେ କଣ୍ଡିସନ୍ ଟିକେ ଖରାପ, ମାନେ ଭଲ ନଥିଲା ଶ୍ରେୟସ ଆୟରଙ୍କ ପାଇଁ। ଶ୍ରେୟସ ଆୟର ତାକୁ ଚାପି ଗୋଟେ ପଟରୁ ୱିକେଟ୍ ରକ୍ଷା କରିଥିଲେ ଏବଂ ନିଜେ ଖେଳିଥିଲେ। ଆଉ ଶେଷ ବେଳକୁ ଟିମ୍ ଇଣ୍ଡିଆକୁ ଗୋଟେ ମର୍ଯ୍ୟାଦାଜନକ ସ୍କୋରରେ ନେଇକି ପହଞ୍ଚାଇଥିଲେ। ତଥାପି ଟିମ୍ ଇଣ୍ଡିଆ ହାରିଥିଲା। କିନ୍ତୁ ଆମେ ଯେଉଁ ଏବେ ଆଜି ଯେଉଁ ଖେଳ ହେବ, ଇଏ ମହିଳା କ୍ରିକେଟ ଟିମ୍ ଟେଷ୍ଟ ଖେଳିବ ଇଂଲଣ୍ଡରେ ଯାଇକି, ତେଣୁକରି ଟଫ୍ ରହିବ ନିହାତି ଭାବେ ମହିଳା କ୍ରିକେଟ ଟିମ୍। କାରଣ ଇଂଲଣ୍ଡରେ ଯାଇକି ଖେଳିବା ଏତେ ସହଜ ନୁହଁ। ବାଉନ୍ସ ଟ୍ରାକ୍ ଆପଣଙ୍କୁ ମିଳିବ। 5 ଦିନିଆ ଟେଷ୍ଟ ଖେଳ ଆରମ୍ଭ ହେବ ଯେତେବେଳେ, ପ୍ରଥମ 3 ଦିନ ଆପଣଙ୍କୁ ୱିକେଟ୍ ଭଲ ରହିବ, ତାପରେ ୱିକେଟ୍ ଧୀରେ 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 ଧୂଳିଆ ହେବ ଏବଂ ଟର୍ଣ୍ଣିଂ ଟ୍ରାକ୍ ଆସିଯିବ। ସେତେବେଳେ ସ୍ପିନର ଆପଣଙ୍କ ପାଇଁ ଘାତକ ସାଜିବେ। ଆପଣ ଯଦି ସ୍ପିନ୍ ଏବଂ ପେସ୍କୁ ଭଲ ଭାବେ ଖେଳିପାରିବେ, ତା ଆପଣ ଟେଷ୍ଟ ଆପଣ ଜିତିବେ। ଇଏ ଗୋଟେ ଐତିହାସିକ ଦିନ ଆଜି ପାଇଁ ମୁଁ ଦେଖୁଛି। 3ଟା ବେଳେ ଆରମ୍ଭ ହୋଇଯିବ ଖେଳ। ଆଉ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ପାଇଁ ଗୋଟେ ଐତିହାସିକ ଦିନ। ଲର୍ଡସରେ ଖେଳା ହେବ, ଯେଉଁଟା କ୍ରିକେଟର ମକ୍କା କୁହାଯାଏ। ଲର୍ଡସରେ ଖେଳାଯିବ ଟେଷ୍ଟ ମ୍ୟାଚ୍, ପ୍ରଥମ ଥର ପାଇଁ ମହିଳା ଦଳ ଖେଳିବ।
ତେବେ ମାନସ, ଆମେ ଯଦି ଦେଖିବା ଆଜି ଯେଉଁ ମ୍ୟାଚ୍ ରହିଛି, ତେବେ ପ୍ଲେଇଂ 11 ଆପଣଙ୍କର ଆକଳନରେ କ'ଣ ରହୁଛି ଦୁଇଟି ଯାକ ଦଳର, ବିଶେଷ କରି ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହୁଛି, କ'ଣ ଏକାଦଶ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଏ ଟିମ୍ ଯାଇକି ଟେଷ୍ଟ ଖେଳିବ ଆଜି। ଆପଣ ଯଦି ଦେଖିବେ, ଓପନିଂ ହରମନପ୍ରୀତ କୌର ରହିବେ, କ୍ୟାପ୍ଟେନ୍ ନିହାତି ରହିବେ, ଆପଣଙ୍କର ସ୍ମୃତି ମାନ୍ଧାନା ରହିବେ, ରିଚା ଘୋଷ ରହିବେ। ଆପଣଙ୍କର ଯଦି ଦେଖିବେ ଅନ୍ୟମାନଙ୍କ ଭିତରେ ବୋଲରଙ୍କ ଭିତରେ ରହିବେ, ବୋଲରଙ୍କ ଭିତରେ
କ୍ରାନ୍ତି ଗୌଡ଼ ଅଛନ୍ତି।
କ୍ରାନ୍ତି ଗୌଡ଼ ଅଛନ୍ତି। ଏମିତି ଅନେକ ଭଲ ପ୍ଲେୟାର ଟିମ୍ ଇଣ୍ଡିଆର ଅଛନ୍ତି। ଗୋଟେ ସନ୍ତୁଳିତ ଦଳ ଯାଉଛି, କିନ୍ତୁ କଣ୍ଡିସନ୍ ସହିତ ସେମାନେ କେମିତି ଖାପ ଖୁଆଇବେ, କେମିତି ଖେଳିବେ, ସେଇଟା ହେଉଛି ସବୁଠୁ ବଡ଼ କଥା। ହଁ, ଆମେ କିଛି ପ୍ଲେୟାର ଅଛନ୍ତି ଯିଏ ବିଦେଶରେ ଯାଇକି ଭଲ ଖେଳୁଛନ୍ତି। ଆପଣ ଦେଖନ୍ତୁ, ସ୍ମୃତି ମାନ୍ଧାନାଙ୍କ କଥା ଦେଖନ୍ତୁ, ହରମନପ୍ରୀତ କୌରଙ୍କ କଥା କୁହନ୍ତୁ, ରିଚା ଘୋଷଙ୍କ କଥା କୁହନ୍ତୁ, ଏମାନେ ଯାଇକି ଖେଳିଛନ୍ତି ଯେଉଁ ବିଦେଶ କଣ୍ଡିସନରେ, ଏମାନେ ଜାଣିଛନ୍ତି ଖାପ ଖୁଆଇକି। ଆଜିର ମ୍ୟାଚ୍ ଯଦି ଦେଖିବା, ଆଜି ମ୍ୟାଚ୍ କେମିତି କ'ଣ ଖେଳ ହେବ, ପଡ଼ିଆ କେମିତି କ'ଣ, ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତୁଛି, ଟସ୍ ଜିତିକି ବ୍ୟାଟିଂ କରୁଛି କିମ୍ବା ବୋଲିଂ କରୁଛି କି ଇଂଲଣ୍ଡକୁ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ମିଳୁଛି, ଏସବୁ ଜିନିଷ ଆଗେ ଟସ୍ ପଡ଼ି ସାରିଲା ପରେ ଆମେ ଜାଣିବାକୁ ପାଇବା। ଟସ୍ ପଡ଼ି ସାରିଲେ ଗୋଟେ ସ୍ଥିତିଟା ଜଣାପଡ଼ିଯିବ, ଆପଣ ବ୍ୟାଟିଂ ନେବେ କିମ୍ବା ବୋଲିଂ ନେବେ। ପଡ଼ିଆକୁ ନିହାତି ଭାବେ ଆପଣ କ୍ରିଜ୍, ଷ୍ଟାଡ଼ିୟମକୁ ଦେଖିବେ, କ୍ରିଜ୍କୁ ଦେଖିବେ, କ୍ରିଜ୍ର କଣ୍ଡିସନ୍, ପିଚ୍ର କଣ୍ଡିସନ୍ କ'ଣ ଅଛି, ଆପଣ ପ୍ରଥମେ ଖେଳିଲେ ଭଲ ହେବ କି ସେକେଣ୍ଡ ଇନିଂସରେ ଖେଳିଲେ ଭଲ ହେବ। ତେଣୁକରି ଏସବୁ ଜିନିଷ ଦେଖି ସାରିଲା ପରେ, ଟସ୍ ପଡ଼ି ସାରିଲା ପରେ ଏସବୁ ଜଣାପଡ଼ିବ। କିନ୍ତୁ ଯଦି ମୋଟାମୋଟି ଭାବେ ଦେଖିବା, ଟିମ୍ ଇଣ୍ଡିଆର ପ୍ଲେଇଂ 11 ସବୁଠୁ ଭଲ ଅଛି।
ତେବେ ମାନସ, ଆମେ ଯଦି ଦେଖିବା, ଦୁଇଟି ଯାକ ଦଳ ଟି20 ବିଶ୍ୱକପ୍ ଏବେ ସଦ୍ୟତମ ସରିଛି। ଟି20 ବିଶ୍ୱକପ୍ ଇଣ୍ଡିଆ ନକଆଉଟ୍ରୁ ହାରିଛି, ଇଂଲଣ୍ଡ ଫାଇନାଲରେ ଅଷ୍ଟ୍ରେଲିଆଠୁ ହାରିଛି। ଦୁଇଟି ଯାକ ଦଳର ଟି20 ସ୍ୱପ୍ନ, ବିଶ୍ୱକପ୍ ସ୍ୱପ୍ନ ଜିତିବା ଅଧୁରା ରହିଛି। ଆଜି ସେଇ ଯେଉଁ ପରାଜୟକୁ ଭୁଲିକି ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ଭାବୁଛନ୍ତି କି?
ଯେ ଦେଖିବା, ଆପଣ ଯଦି ଦେଖିବେ ଦୁଇଟି ଟିମ୍, ଇଂଲଣ୍ଡ ନିହାତି ଭାବେ ବିଶ୍ୱକପ୍ରେ ଭଲ ଖେଳିଥିଲା। କାହିଁକି ଭଲ ଖେଳିଥିଲା ମୁଁ କହୁଛି, କାରଣ ଇଂଲଣ୍ଡ ବିଶ୍ୱକପ୍ ଫାଇନାଲକୁ ଯାଇଥିଲା, ଅଷ୍ଟ୍ରେଲିଆ ସହିତ ଖେଳିଥିଲା, ରନର୍ସ ଅପ୍ ହେଇଛି। କିନ୍ତୁ ଇଣ୍ଡିଆ ପକ୍ଷେ ଯଦି ଦେଖିବା, ଇଣ୍ଡିଆ ଗ୍ରୁପ୍ ପର୍ଯ୍ୟାୟରୁ ହାରିକି ଆସିଛି। କାରଣ ଇଣ୍ଡିଆ ସେ ଆପଣ ଯାଇ ନକଆଉଟ୍ ପର୍ଯ୍ୟାୟକୁ ସେ ପର୍ଯ୍ୟନ୍ତ ସେ ଯାଇନାହିଁ। ଆପଣ ଯଦି ଦେଖିବେ ଇଂଲଣ୍ଡ, ତାମାନେ ଯଦି ଟି20 କଥା କହିବେ, ଟି20ରେ ଇଂଲଣ୍ଡର ପଲ୍ଲା ଭାରି ରହିଛି। କାରଣ ଇଂଲଣ୍ଡ ଅଷ୍ଟ୍ରେଲିଆ ସହିତ ଯାଇ ଖେଳିଛି, ଯିଏ ସାତ ଥର, ସାତ ସାତ ଥର ୱାର୍ଲଡ଼ କପ୍ ଉଠେଇ ସାରିଲାଣି। ତେଣୁକରି ଇଂଲଣ୍ଡ ଆଉ ଟେଷ୍ଟ ଭିନ୍ନ, ଟି20 ଭିନ୍ନ। ଆପଣ ଟେଷ୍ଟକୁ ଟି20 ସହିତ ମାନେ କମ୍ପେୟାର କରିପାରିବେ ନାହିଁ। ଟେଷ୍ଟ ଟି20 ସମୁଦାୟ ଆପଣ ଯଦି ଦେଖିବେ, ଗୋଟେ ଇନିଂସ ଦେଢ଼ ଘଣ୍ଟା, 3 ଘଣ୍ଟା, 3.5 ଘଣ୍ଟା ଭିତରେ ଖେଳ। କିନ୍ତୁ ଟେଷ୍ଟ ଆପଣଙ୍କୁ ଗୋଟେ ଲମ୍ବା ରେସ୍ ଖେଳିବ।
ଲମ୍ବା ରେସ୍।
ଟେଷ୍ଟ ଖେଳିବା ପାଇଁ ହେଲେ ଗୋଟେ ଲମ୍ବା ରେସ୍ର ଘୋଡ଼ା ହେବାକୁ ପଡ଼ିବ ଆପଣଙ୍କୁ। ଟେଷ୍ଟ କ'ଣ ପାଇଁ ନା 5 ଦିନ ମ୍ୟାଚ୍ ଖେଳାଯିବ, କେତେବେଳେ ପିଚ୍ର କଣ୍ଡିସନ୍ କେତେବେଳେ ଚେଞ୍ଜ ହେବ, ପୁଣି ପିଚ୍ କେତେବେଳେ ପୁଣି ମୋଡ଼ ବଦଳିବ। ଆପଣ ଯଦି ଦେଖିଥିବେ, ଅଷ୍ଟ୍ରେଲିଆ ଯେତେବେଳେ ଯାଇଥିଲା, ଇଣ୍ଡିଆ ଟିମ୍ ଇଣ୍ଡିଆ, ଭାରତୀୟ ଦଳ, ପୁରୁଷ ଦଳ ଯେତେବେଳେ ଯାଇଥିଲେ, ଆପଣ ସେ ପିଚ୍ ଦେଖିଥିବେ, ପର୍ଥରେ କେମିତି ପିଚ୍ ଟ୍ରାକ୍ ଚେଞ୍ଜ ହେଉଥାଏ। ଆପଣ ଦେଖିବେ ଦିନକୁ ଦିନ ଟ୍ରାକ୍ ଚେଞ୍ଜ ହେଉଥାଏ, କେତେବେଳେ ବାଉନ୍ସ ଆସୁଥାଏ, କେତେବେଳେ ସ୍ଲୋଅର୍ ବାଉନ୍ସ ଆସୁଥାଏ, କେତେବେଳେ ବ୍ୟାକ୍ ଅଫ୍ ଲେନ୍ଥ ଆସୁଥାଏ, ବଲ୍ ଟର୍ଣ୍ଣିଂ କରିଥାଏ। ତ ଯଦି ଆମେ ବାହାର ଜାଗାକୁ ଯାଉଛନ୍ତି ଖେଳିବାକୁ, ତାହେଲେ ଆମକୁ ସେଠି ସେ କଣ୍ଡିସନ୍ ସହିତ ଆମେ ଖାପ ଖୁଆଇବାକୁ ପଡ଼ିବ, ତାପରେ ଖେଳିବାକୁ ପଡ଼ିବ। କାରଣ ଆପଣ ଯଦି ଦେଖିଥିବେ, ଟିମ୍ ଇଣ୍ଡିଆ ନେଟ୍ସରେ ଭଲ ଖେଳିଛି। ନେଟ୍ସରେ ଭଲ ଖେଳିଛି, ତାମାନେ ଆପଣ ଯାଇ ପିଚ୍ରେ ଭଲ ଖେଳିଦେବେ, ସେଇଟା ଗୋଟେ ଇଏ ନୁହେଁ। କିନ୍ତୁ ଆମେ ହରମନପ୍ରୀତ କୌରଙ୍କ ଉପରେ ଭରସା କରିବା, ଆମେ ସ୍ମୃତି ମାନ୍ଧାନାଙ୍କ ଉପରେ ଭରସା କରିବା, ରିଚା ଘୋଷଙ୍କ ଉପରେ ଭରସା କରିବା, କାରଣ ଏମାନେ ଟେଷ୍ଟ ବାରମ୍ବାର ଯାଇକି ଖେଳୁଛନ୍ତି। ଆଉ ଯଦି ଇଂଲଣ୍ଡ କଥା କହିବା, ଆଜିର ମ୍ୟାଚ୍ ମୁଁ ଭାବୁଛି ଗୋଟିଏ ମ୍ୟାଚ୍ ଅଛି, ଗୋଟିଏ ଟେଷ୍ଟ ସିରିଜରେ ଗୋଟିଏ ମ୍ୟାଚ୍ ଅଛି, ଗୋଟିଏ ମ୍ୟାଚ୍ ଟିମ୍ ଇଣ୍ଡିଆକୁ ଖେଳିବାକୁ ପଡ଼ିବ ଆଉ ନିହାତି ଭାବେ ଟିମ୍ ଇଣ୍ଡିଆକୁ ଜିତିବାକୁ ଚେଷ୍ଟା କରିବ। କାରଣ ଆପଣ ଯଦି ଇଂଲଣ୍ଡରେ ଯାଇକି ମ୍ୟାଚ୍ ଜିତୁଛନ୍ତି, ଇଏ ଗୋଟେ ବଡ଼ ଆଚିଭମେଣ୍ଟ। ଲର୍ଡସ୍ ଗ୍ରାଉଣ୍ଡରେ ଯାଇକି ମ୍ୟାଚ୍ ଜିତୁଛନ୍ତି ମାନେ ଗୋଟେ ବଡ଼ ଆଚିଭମେଣ୍ଟ ଆପଣଙ୍କ ପାଇଁ।
ତ ମାନସ, ଆମେ ଯଦି ଦେଖିବା, 1995ରେ, ମୋ ପାଖରେ ଯାହା ତଥ୍ୟ ଅଛି, 1995ରେ ଇଂଲଣ୍ଡ ଶେଷ ଥର ଭାରତକୁ ଟେଷ୍ଟ ମ୍ୟାଚ୍ରେ ହରାଇଥିଲା। ଆଉ 2021 ପରଠୁ ଭାରତ ଜମା ଛଅଟି ଟେଷ୍ଟ ଖେଳିଛି। ଇଏ ଯେଉଁ ରହୁଛି ରେକର୍ଡ ରହୁଛି, ଭାରତ କେମିତି ପ୍ରସ୍ତୁତ କରିଥିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖିବେ ଯଦି 1995ରେ ଇଂଲଣ୍ଡ ଦଳ ଶେଷ ଥର ପାଇଁ ଭାରତକୁ ଭାରତ ଟେଷ୍ଟ ମ୍ୟାଚ୍ ଖେଳି ପରାଜିତ ହୋଇଥିଲା। ଆପଣ ଯଦି ଦେଖିବେ, ତାପରେ ଇଣ୍ଡିଆ କେତେ ଛଅଟି ମ୍ୟାଚ୍ ଖେଳିଛି। ଛଅଟି ମ୍ୟାଚ୍ ଖେଳିଛି, ପ୍ରଦର୍ଶନ ଭଲ ରହିଛି ଟିମ୍ ଇଣ୍ଡିଆର, ଭଲ ଖେଳୁଛନ୍ତି। ତେଣୁ ଆମେ ଯଦି ଦେଖିବା, ଆମେ ଯଦି କମ୍ପେୟାର କରିବା, କାରଣ ଗୋଟେ 95 ପରେ ଆସି 95ରୁ ଆମେ ଯଦି 26 ପର୍ଯ୍ୟନ୍ତ ହିସାବ କରିବା, ଇଏ ଗୋଟେ ଲମ୍ବା ସମୟ ରହୁଛି। ଆପଣ ଯଦି ଦେଖିବେ, 21 ପରଠୁ ଟୋଟାଲ୍ ଛଅଟି ମ୍ୟାଚ୍ ଖେଳିଛି ଇଂଲଣ୍ଡ। 2023ରେ ଶେଷ ଥର ପାଇଁ ଇଂଲଣ୍ଡକୁ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ, ଇଂଲଣ୍ଡକୁ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ତେବେ ଆମେ ଯଦି ଦେଖିବା 23 ଆଉ 26, ଏ ମାତ୍ର 3 ବର୍ଷ, ଏ ଗୋଟେ ଛୋଟ ଗ୍ୟାପ୍ ରହୁଛି। କାରଣ 23ରେ ଯେଉଁ ଟାଇପ୍ ଯେଉଁଭଳି ଭାବେ ଆପଣ ଖେଳିଥିଲେ, ମୋତେ ଲାଗୁଛି ସେମ୍ ପିଲା, ପାଖାପାଖି ସେମ୍ ପିଲା ଟିମ୍ ଇଣ୍ଡିଆର ଅଛନ୍ତି। ସ୍ମୃତି ମନ୍ଦାନା ଅଛନ୍ତି, ଶେଫାଳି ବର୍ମା ଅଛନ୍ତି, ଆପଣଙ୍କର ହରମନପ୍ରୀତ କୌର ଅଛନ୍ତି, ଦୀପ୍ତି ଶର୍ମା ଅଛନ୍ତି, ରିଚା ଘୋଷ ଅଛନ୍ତି। ଇଏ ଗୋଟେ ଭଲ ବ୍ୟାଟିଂ, ଗୋଟେ ଦେଖିବେ ଯଦି ସନ୍ତୁଳନ ବ୍ୟାଟିଂ ରହିଛି ଟପ୍ ଅର୍ଡ଼ର ବ୍ୟାଟିଂ করে। ତାପରେ ଆପଣଙ୍କର ଯଦି ଦେଖିବେ ବୋଲିଂ, ଆପଣ ଦେଖିବେ ଯଦି ବୋଲିଂ, ଆପଣ ନିଜେ କହୁଥିଲେ କ୍ରାନ୍ତି ଗୌଡ଼ ଅଛନ୍ତି ସ୍ପିନରରେ, ସ୍ନେହାରାଣୀ ଅଛନ୍ତି। ଏ ଇଂଲଣ୍ଡ ବ୍ୟାଟରଙ୍କୁ ନିହାତି ଭାବେ ଗୋଟେ ଚକମା ଦେବାକୁ ଚେଷ୍ଟା କରିବେ। କାରଣ ଯଦି ଆପଣ ଟେଷ୍ଟରେ ସ୍ପିନ୍ ଥରେ ଆପଣଙ୍କର କାମ କରୁଛି, ସ୍ପିନ୍ ଯଦି ଚାଲୁଛି ଆପଣଙ୍କର, ଆପଣ ୱିକେଟ୍ ଖସିବାର ସହଜ ହେବ ଆପଣଙ୍କୁ। କାରଣ ଆପଣ ଟୋଟାଲ ଇଂଲଣ୍ଡର ବ୍ୟାଟରମାନଙ୍କୁ ଗୋଟେ ଟାର୍ଗେଟ୍ ଦେବେ, ଆପଣ ସ୍ପିନ୍ ଖେଳନ୍ତୁ, ସ୍ପିନ୍ ଖେଳିକି ଆପଣ ଆମକୁ ଦେଖାନ୍ତୁ। ସ୍ପିନ୍ ଯଦି ଆପଣ ସଫଳ ଭାବେ ଖେଳିପାରୁଛନ୍ତି, ତାହେଲେ ମ୍ୟାଚ୍ ନିହାତି ଭାବେ ଜିତିବେ। କିନ୍ତୁ ଇଏ ହରମନପ୍ରୀତ କୌରଙ୍କ ଟିମ୍ ଗୋଟେ ସ୍ୱତନ୍ତ୍ର ରଣନୀତି ସହିତ ଆଜି ଓହ୍ଲାଇବ, ନିହାତି ଭାବେ ଓହ୍ଲାଇବ। କାରଣ ଆପଣ ଯେତେବେଳେ ବିଦେଶକୁ ଯାଉଛନ୍ତି, ଇଂଲଣ୍ଡକୁ ଯାଉଛନ୍ତି, ଗୋଟେ ସ୍ୱତନ୍ତ୍ର ରଣନୀତି ସହିତ ନ ଓହ୍ଲାଇଲେ ଆପଣ ମ୍ୟାଚ୍ ସେଠି ଜିତି ପାରିବେ ନାହିଁ। ଆପଣଙ୍କୁ ପେସ୍ ବୋଲର ଅଛନ୍ତି, ବାଉନ୍ସ ଟ୍ରାକ୍ ମିଳିବ। ଆପଣ ପ୍ରଥମ ଯେତେବେଳେ ବଲ୍ ନୂଆ ବଲ୍ ଥିବ, ସେଇ ଟାଇମ୍ରେ ଆପଣଙ୍କର ବଲ୍ ସୁଇଙ୍ଗ ହେବ, ଇନ୍ ସୁଇଙ୍ଗ କରିବେ, ଆଉଟ୍ ସୁଇଙ୍ଗ କରିବେ, ବ୍ଲକ୍ ହୋଲ୍ ମାରିବେ। ଏଇସବୁ ଜିନିଷ କଲା ପରେ ଧୀରେ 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 ଆପଣଙ୍କୁ ଯଦି ୱିକେଟ୍ ପ୍ରଥମରୁ ମିଳିଯାଉଛି, ପ୍ରଥମ 10 ଓଭର ଭିତରେ ଯଦି ଆପଣଙ୍କୁ ଦୁଇଟି ୱିକେଟ୍ ପକାଇ ଦେଉଛନ୍ତି, ତେବେ ଗୋଟେ ଭଲ ସ୍ଥିତିରେ ରହିବ ଦଳ। ଆଉ ଯଦି ବ୍ୟାଟିଂରେ ଆପଣ ନିହାତି ଭାବେ 350 400 ପାଖାପାଖି ରନ୍ କରୁଛନ୍ତି, ତାହେଲେ ଆପଣ ମ୍ୟାଚ୍ ଜିତିବାଟା ଆପଣଙ୍କୁ ଗୋଟେ ବଡ଼ ଆଶା ହେଇଯିବ।
ତେବେ ମାନସ, ଇଏ ତ ଥିଲା ଗୋଟେ ଟିମ୍ ଇଣ୍ଡିଆର, ଆପଣ ଗୋଟେ ପରେ ଗୋଟେ ବିଶ୍ଳେଷଣ କରୁଥିଲେ। ମାନେ ଇଂଲଣ୍ଡ ବି ବେଶ ଶକ୍ତିଶାଳୀ ଆମେ କହିପାରିବା। ଇଂଲଣ୍ଡ ଟିମ୍ରେ କେଉଁ ମାନେ ପ୍ଲେୟାରଙ୍କ ଉପରେ ଆପଣ ଆକଳନ ରହୁଛି ଆଜି ଭଲ ଖେଳିବେ ବୋଲି?
ନିହାତି ଭାବେ ଆପଣ ଯଦି ଦେଖନ୍ତୁ, ଇଂଲଣ୍ଡ ଟିମ୍ ଉପରେ ଯଦି ଦେଖିବେ, ଆପଣଙ୍କର ବହୁତ ଅଛନ୍ତି। ଟାମି ବ୍ୟୁମ୍ୟାନ୍ ଅଛନ୍ତି, ନାତାଲି ସିଭର୍ସ ବ୍ରଣ୍ଟ ଅଛନ୍ତି, ହିଦର ନାଇଟ୍ ଅଛନ୍ତି। ବହୁତ ଭଲ ଭଲ ପ୍ଲେୟାର ତାଙ୍କର ଅଛନ୍ତି ଆଉ ଭଲ ବି ଖେଳିଛନ୍ତି ଆଗରୁ ସେମାନେ ଭଲ। ତାଙ୍କର ଯେଉଁ ପ୍ରଥମେ ନଜରରେ ଆସିବେ ତିନିଟି ବ୍ୟାଟ୍ ରହୁଛନ୍ତି ଫାଷ୍ଟ ଟପ୍ ଅର୍ଡ଼ରରେ, ଇଏ ତାଙ୍କର ସବୁଠୁ ଭଲ ଖେଳାଳି। ଇଏ ଭଲ ରକମ ଆଗରୁ ବହୁତ ଟିମ୍ ସହିତ ଆପଣ ଦେଖିବେ ଯଦି ଅଷ୍ଟ୍ରେଲିଆ, ଇଣ୍ଡିଆ, ନ୍ୟୁଜିଲାଣ୍ଡ, ଏମାନଙ୍କ ଟିମ୍ ସହିତ ଏମାନେ ଖେଳିଛନ୍ତି ଆଉ କଣ୍ଡିସନ୍ ସହିତ ଖାପ ଖୁଆଇଛନ୍ତି। ଇଏ ନିହାତି ଭାବେ ଯେହେତୁ ଘରୋଇ କଣ୍ଡିସନରେ ସେମାନେ ଖେଳୁଛନ୍ତି, ନିଜ ପଡ଼ିଆରେ ଖେଳୁଛନ୍ତି, ଏମାନେ ଜାଣିଥିବେ କଣ୍ଡିସନ୍, ସେମାନେ ଜାଣିଛନ୍ତି କଣ୍ଡିସନ୍ କ'ଣ, କେଉଁ ଭଳିଆ ଟାଇପ୍ର ବଲ୍ ଆସିବ। ସେମାନେ ବାରମ୍ବାର ସେଠି ଖେଳିକି ଅଭ୍ୟସ୍ତ ହୋଇଛନ୍ତି। ଯେଉଁ ଲର୍ଡ଼ସ ଗ୍ରାଉଣ୍ଡ ଅଛନ୍ତି ମାନେ ସେ ନିହାତି ଭାବେ ଖେଳିବେ। ତେଣୁକରି ଆମକୁ କେବଳ ଭାରତୀୟ ବୋଲରଙ୍କ ପାଇଁ, ଭାରତୀୟ ବ୍ୟାଟରଙ୍କ ପାଇଁ କଣ୍ଡିସନ୍ ଖାପ ଖୁଆଇବା ଗୋଟେ ଟାଇମ୍ ଲାଗିବ। କିନ୍ତୁ ଇଂଲଣ୍ଡ ଯେହେତୁ ଘରୋଇ ଅଛି, ଘରୋଇ ଟିମ୍ ଅଛି, ତାଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ସିଏ ନିହାତି ଭାବେ ଗୋଟେ ଡୋମିନେଟ୍ କରିବା ପାଇଁ ଚେଷ୍ଟା କରିବେ ଭାରତ ଉପରେ।
ତେବେ ମାନସ, ବହୁତ ବହୁତ ସୂଚନା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ପୁରୁଷ ଟିମ୍ର ପରାଜୟ ପ୍ରତିଶୋଧ ନେବାକୁ ମଇଦାନକୁ ଓହ୍ଲାଇବେ ମହିଳା ଟିମ୍। ତେବେ ମ୍ୟାଚ୍ ଆରମ୍ଭ ହେବା ପରେ ମ୍ୟାଚ୍ ତ ଜାରି ରହିବ, କିଏ ଜିତୁଛି କିଏ ହାରୁଛି ତାହା ତ ସମୟ କହିବ। ଆଜିର ଆଲୋଚନାକୁ ଏଇଠି ରଖୁଛୁ, ନମସ୍କାର।